ରାଜ୍ୟ ସରକାରଙ୍କ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର, ଏବେ ସ୍କୁଲରେ ମିଳିବ ଇନକମ୍ ରେସିଡେଣ୍ଟ ଏବଂ କାଷ୍ଟ ସାର୍ଟିଫିକେଟ୍। ଏହି ସାର୍ଟିଫିକେଟ୍ ଛାତ୍ରଛାତ୍ରୀମାନେ କିପରି ପାଇପାରିବେ, କ'ଣ ରହିବ ଏହାର ପ୍ରୋସେସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିପାରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସବୁଠୁ ବଡ଼ ଘୋଷଣା କରିଛି। ଯେଉଁମାନେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଉଚ୍ଚଶିକ୍ଷା ଆଡ଼ମିସନ୍ ବେଳେ କିମ୍ବା ସ୍କଲାରସିପ୍ ପାଇବା ବେଳେ ଯେତେକ ଆପଣଙ୍କର ଡକୁମେଣ୍ଟସ୍ ଆବଶ୍ୟକ, ସମସ୍ତ ଡକୁମେଣ୍ଟସ୍ ଏବେ ବିଦ୍ୟାଳୟରେ ମିଳିବ, ଯେପରି ଆପଣଙ୍କର କାଷ୍ଟ, ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍। ପିଲାମାନଙ୍କୁ ଆଉ RI କିମ୍ବା ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବନି ଏଇ ଇନକମ୍ ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ପାଇଁ। ସେମାନଙ୍କୁ ସ୍କୁଲରେ ଅତି ସହଜରେ ମିଳିଯିବ ଇନକମ୍ ରେସିଡେଣ୍ଟ ଏବଂ କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆପଣଙ୍କର ଜୁଲାଇ ମାସରେ ଏକ କ୍ୟାମ୍ପ କରାଯିବ, ଯେଉଁ କ୍ୟାମ୍ପରେ କି ଆପଣଙ୍କର RI officer ଆପଣଙ୍କ ସ୍କୁଲକୁ ଆସିବେ ଏବଂ ପିଲାମାନଙ୍କର ସମସ୍ତ ଡକୁମେଣ୍ଟ ସେମାନେ ନେଇକି ଯିବେ ଏବଂ ସେମାନଙ୍କୁ ସ୍କୁଲରେ ମିଳିଯିବ ଇନକମ୍ ରେସିଡେଣ୍ଟ ଏବଂ କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଯଦି ଆମେ କହିବା, ପୂର୍ବରୁ ପିଲାମାନେ ଏହି ସାର୍ଟିଫିକେଟ୍ ପାଇଁ RI ଅଫିସକୁ ଯିବା ପାଇଁ ପଡ଼ୁଥିଲା ଏବଂ ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କୁ ଆଉ କେଉଁଠିକି ବି ଯିବା ପାଇଁ ପଡ଼ିବନି। ସେମାନେ ସମସ୍ତ ଡକୁମେଣ୍ଟ ସହିତ ଫର୍ମ ଫିଲ୍ଅପ୍ କରି ପ୍ରଧାନ ଶିକ୍ଷକକୁ ଦେଇଦେବେ ଏବଂ ଗୋଟେ ଦିନ ଆପଣଙ୍କର ଜୁଲାଇ ମାସରେ RI ଆସିବ ସ୍କୁଲକୁ ଏବଂ ସମସ୍ତ ଡକୁମେଣ୍ଟ ଯାଞ୍ଚ କରି ପିଲାମାନଙ୍କୁ ସ୍କୁଲରେ ଦେବ ଇନକମ୍ ରେସିଡେଣ୍ଟ ଏବଂ କାଷ୍ଟ ସାର୍ଟିଫିକେଟ୍, ଯାହାଦ୍ୱାରା କି ପିଲାମାନେ ଉଚ୍ଚଶିକ୍ଷାର ଆଡ଼ମିସନ୍ ଏବଂ ବିଭିନ୍ନ ସ୍କଲାରସିପ୍ ପାଇବା ବେଳେ ଏ ସମସ୍ତ ଜିନିଷ ଆପଣଙ୍କର ଆବଶ୍ୟକ ଥାଏ, ଯେଉଁଥିପାଇଁ କି ପିଲାମାନେ ବିଭିନ୍ନ ସମୟରେ ଯାଆନ୍ତି RI office ଏବଂ ତହସିଲ କାର୍ଯ୍ୟାଳୟ। କିନ୍ତୁ ପିଲାମାନଙ୍କୁ ଆଉ କେଉଁଠିକି ଯିବା ପାଇଁ ପଡ଼ିବନି, ସେମାନଙ୍କୁ ସ୍କୁଲରେ ଅତି ସହଜରେ ଏ ସମସ୍ତ ସାର୍ଟିଫିକେଟ୍ ମିଳିଯିବ। ଏଇ ଥିଲା ଆଜିର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।